मैं पूर्वी भारत को देश के विकास का ग्रोथ इंजन मानता हूं। उड़ीसा की इसमें एक बड़ी भूमिका।
ପୂର୍ବୋଦୟରୁ ବିକାଶର ସୂର୍ଯ୍ୟୋଦୟ, ଉନ୍ନତିର ଅରୁଣିମାରେ ଆଲୋକିତ ଓଡ଼ିଶା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବିକାଶକୁ ବ୍ରତ କରିଛନ୍ତି ରାଜ୍ୟ ସରକାର। ବିକଶିତ ଓଡ଼ିଶା ଅଭିଯାନରେ ଦକ୍ଷତା ବିକାଶ ହେଉଛି ମୁଖ୍ୟ ଆଧାର। ୱାର୍ଲଡ ସ୍କିଲ୍ ସେଣ୍ଟରର କ୍ୟାମ୍ପସ୍ 2 ଆଜି ଲୋକାର୍ପଣ ହୋଇଛି। ଏଠାରେ ପ୍ରିସିସନ୍ ଇଞ୍ଜିନିୟରିଂ ପରି ଅତ୍ୟାଧୁନିକ ଟ୍ରେଡ୍ ଦକ୍ଷତା ବିକାଶରେ ଆଣିଛି ନୂତନ ସୁଯୋଗ। ବ୍ରହ୍ମପୁର ଏବଂ ସମ୍ବଲପୁରରେ ୱାର୍ଲଡ ସ୍କିଲ୍ ସେଣ୍ଟରର କ୍ୟାମ୍ପସ୍ ପ୍ରତିଷ୍ଠା କରାଯିବ, ଯାହା ମାଧ୍ୟମରେ ଏଗ୍ରିଟେକ୍, ଏରୋସ୍ପେସ୍, ମେରାଇନ୍ ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଯୁବବର୍ଗ ହେବେ ଦକ୍ଷ ଓ ସଶକ୍ତ। ଉତ୍କର୍ଷ ଆଇଟିଆଇ ଯୋଜନା ଜରିଆରେ ଏବେ ଆମ ଆଇଟିଆଇ ଗୁଡ଼ିକରେ ଇମର୍ଜିଂ ଟେକ୍ନୋଲୋଜି ସହ ଶିଳ୍ପ ପ୍ରୟୋଗୀ ପ୍ରଶିକ୍ଷଣ ସୁବିଧା ଉପଲବ୍ଧ ହେବ। ଏତଦ୍ବ୍ୟତୀତ ପାଞ୍ଚଟି ଆଇଟିଆଇର ଉନ୍ନତିକରଣ କରି ଉତ୍କର୍ଷ ଆଇଟିଆଇ କରାଯିବା ସହ 25ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ବା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ଡିଜିଟାଲ ଉଚ୍ଚଶିକ୍ଷା ଭିତ୍ତିଭୂମି ଲାଗି ଅବ୍ୟାହତ ରହିଛି ପ୍ରୟାସ। ରାଜ୍ୟର 130ଟି କଲେଜ କ୍ୟାମ୍ପସରେ ସଂଯୋଗ ହୋଇଛି ୱାଇଫାଇ ସେବା। ଗାଁରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ଲୋକଙ୍କ ପକ୍କା ଘର ସ୍ୱପ୍ନ ସାକାର କରୁଛନ୍ତି ଡବଲ_ଇଞ୍ଜିନ_ସରକାର୍। ସୁରକ୍ଷାର ପ୍ରତିଶ୍ରୁତି ଦେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଆଜି ତୃତୀୟ ପର୍ଯ୍ୟାୟରେ ନୂଆ 50,000 ହିତାଧିକାରୀଙ୍କୁ ଦିଆଯିବ କାର୍ଯ୍ୟାଦେଶ। ପୂରଣ ହେଲା ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ବିକାଶର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ସ୍ୱାସ୍ଥ୍ୟସେବା। ସେଥିପାଇଁ ସରକାର ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଣିବେ ବ୍ୟାପକ ପରିବର୍ତ୍ତନ। ବୀର ସୁରେନ୍ଦ୍ର ସାଏ Medical Science and Research Institute ବା ଭିମସାର, ବୁର୍ଲା ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁରର ଉନ୍ନତିକରଣ ନିମନ୍ତେ 3000 କୋଟି ଟଙ୍କାର ନିବେଶ କରାଯିବ। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି। ଆଇଆଇଟି ଭୁବନେଶ୍ୱରର ସହଯୋଗିତାରେ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସେମିକଣ୍ଡକ୍ଟର ଓ ଇଏସ୍ଡିଏମ୍ ପାର୍କ ପ୍ରସ୍ତୁତ ହେଉଛି। ଏହା ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶା ପ୍ରମୁଖ ସେମିକଣ୍ଡକ୍ଟର ଉତ୍ପାଦନ ଓ ଡିଜାଇନ୍ କମ୍ପାନୀଗୁଡ଼ିକୁ ଓ ନିବେଶକମାନଙ୍କୁ ଆକର୍ଷିତ କରି ଉଚ୍ଚମାନର ନିଯୁକ୍ତି ସୃଷ୍ଟି କରିପାରିବ। ଆହୁରି ପ୍ରଶସ୍ତ ହୋଇଛି ବିକଶିତ ଓଡ଼ିଶା ଗଠନ ରାସ୍ତା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିକାଶର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଚାଲିଛି ଓଡ଼ିଶା। ପୂର୍ବୋଦୟର ନକ୍ସାରେ କରିଛି ସମୃଦ୍ଧିର ସ୍ୱାକ୍ଷର।